Hello dear students, welcome back to SP Education. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପ୍ରାକୃତିକ ବିଭାଗ ଏ ଚାପ୍ଟରର ପାର୍ଟ 4। ୟା ପୂର୍ବରୁ ଯେଉଁ ତିନୋଟି ପାର୍ଟ ଅପଲୋଡ଼ ହେଇଛି, ଯେଉଁମାନେ ବି ଦେଖିନ ସେମାନେ SP ଏଜୁକେସନ୍ର ପ୍ଲେଲିଷ୍ଟକୁ ଯାଇପାରିବ। ସେଠି ଆପଣଙ୍କୁ ଆମ ପୂର୍ବ ପାର୍ଟ ଗୁଡ଼ିକର ଭିଡ଼ିଓ ମିଳିବ। କେବଳ ଭୂଗୋଳ ନୁହଁ, ଇତିହାସ, ରାଜନୀତି ବିଜ୍ଞାନ, ତାପରେ ଗଣିତ, ଜ୍ୟାମିତି, ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ, ଏସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ଆପଣ ସମସ୍ତେ ଆମ ପ୍ଲେଲିଷ୍ଟରୁ ପାଇପାରିବେ। ତେଣୁ ପ୍ଲେଲିଷ୍ଟକୁ ସମସ୍ତେ ଚେକ୍ କରନ୍ତୁ। ଓକେ, ତ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମନେ ରଖନ୍ତୁ ଯେ ଡେଲି SP ଏଜୁକେସନରେ 2 ଟାଇମ୍ କ୍ଲାସ୍ ହେଉଛି, ସକାଳ 8:30ରେ ଏବଂ ସନ୍ଧ୍ୟା କେତେବେଳେ ହେଉଛି ନା 6ଟା ବେଳେ। ଓକେ, ତ ଯଦି ଆପଣମାନେ ଆମ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣ ସମସ୍ତେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି, ତ ଆଉ ଡେରି କରିବାନି, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, ପୂର୍ବରୁ ମାନେ ପାର୍ଟ 3ରେ ଆମେ ଡିସ୍କସନ୍ କରିଥିଲେ କି ଭାରତର ପ୍ରାକୃତିକ ବିଭାଗ ବା ଭୌତିକ ବିଭାଗ। ଆମେ ଦେଖିଥିଲେ ଯେ ଭୂମିରୂପ, ଢାଲୁ, ଉଚ୍ଚତା ଭିତ୍ତିରେ ଭାରତକୁ ଟୋଟାଲ 6ଟି ଭୌତିକ ବିଭାଗରେ ବିଭାଜନ କରାଯାଇଛି। ସେଗୁଡ଼ିକ ଭିତରେ ପ୍ରଥମେ ଥିଲେ କ'ଣ? ଉତ୍ତରସ୍ଥ ପର୍ବତମାଳା, 2 ନମ୍ବର ଉତ୍ତରସ୍ଥ ବିଶାଳ ସମତଳ ଭୂମି, 3 ନମ୍ବର ଉପଦ୍ୱୀପୀୟ ମାଳଭୂମି, 4 ଭାରତୀୟ ବିଶାଳ ମରୁଭୂମି ଅଞ୍ଚଳ, 5 ଉପକୂଳବର୍ତ୍ତୀ ସମତଳ ଭୂମି ଏବଂ 6ରେ ଦ୍ୱୀପପୁଞ୍ଜ। ହେଲା କି? ତ ଏସବୁ ଯାକ ସରିଯାଇଛି, ମାନେ ଜଷ୍ଟ ଖାଲି ନେମ୍ ପଢ଼ିଥିଲେ ଆମେ, କିନ୍ତୁ ଡିସ୍କସନ୍ କରୁଥିଲେ ପ୍ରଥମଟା ମାନେ ଉତ୍ତରସ୍ଥ ପର୍ବତମାଳା, ଏଇଟା ଆଲୋଚନା କରୁଥିଲେ। ହେଲା, ତ ଉତ୍ତରସ୍ଥ ପର୍ବତମାଳାରେ ଆମେ କ'ଣ ଦେଖିଥିଲେ କି ପାମିର ମାଳଭୂମିରୁ ଆରମ୍ଭ କରି ମିଆଁମାର ପର୍ଯ୍ୟନ୍ତ, ହେଲା କି, ଏ ପର୍ଯ୍ୟନ୍ତ ଆମର ଉତ୍ତରସ୍ଥ ବିଶାଳ ପର୍ବତମାଳା ଏମିତି ଲମ୍ବି ରହିଛି। ତ ସେ ଭିତରେ ଦୈର୍ଘ୍ୟ କେତେ ତାର? ଯେଉଁ ପାମିର ମାଳଭୂମିରୁ ମିଆଁମାର ପର୍ଯ୍ୟନ୍ତ ନାହିଁ କି, ତା ଦୈର୍ଘ୍ୟ କେତେ ଟୋଟାଲ? 3600 କିଲୋମିଟର। ଆଉ ପ୍ରସ୍ଥ କେତେ? 150ରୁ 400 କିଲୋମିଟର। ଏପଟେ 150, ଏପଟେ 400। ଆମେ ସବୁ ଦେଖିଥିଲେ। ଦେନ୍ ଦେଖିଥିଲେ କି ଟୋଟାଲ ଦୁଇଟି ପର୍ବତ ଶ୍ରେଣୀ ବିଷୟରେ ଆଲୋଚନା କରିଥିଲେ। ଗୋଟେ ଥିଲା କ'ଣ? କାରାକୋରମ, ଆଉ ଗୋଟେ ହିମାଳୟ। ତ କାରାକୋରମ କେଉଁଠୁ ଆରମ୍ଭ ନା ପାମିରରୁ ଆରମ୍ଭ ହେଇକି ସିନ୍ଧୁ ନଦୀ ପର୍ଯ୍ୟନ୍ତ ଅଛି। ଆଉ ହିମାଳୟ କେଉଁଠୁ ଆରମ୍ଭ? ସିନ୍ଧୁ ନଦୀରୁ ଆରମ୍ଭ କରି, ହେଲା କି, ସିନ୍ଧୁ ନଦୀରୁ ବ୍ରହ୍ମପୁତ୍ର ନଦୀ ମଧ୍ୟରେ ହିମାଳୟ ପର୍ବତ ଶ୍ରେଣୀ ଅବସ୍ଥିତ। ହିମାଳୟର ଅର୍ଥ ବୁଝୁଥିଲେ ହିମଯୁକ୍ତ ଆଳୟ। ହିମ ମାନେ କ'ଣ? ବରଫ, ଆଳୟ ମାନେ ଘର। ତେଣୁ ହିମାଳୟ ହେଉଛି ବରଫର ଘର। ତାପରେ ଆମେ ଡିସ୍କସନ୍ କରୁଥିଲେ କି ଆମର କାରାକୋରମ ପର୍ବତରେ ଥିବା କିଛି ହିମବାହ କ'ଣ କ'ଣ? ବାଲ୍ଟୋରା ଆଉ ସିଆଚିନ୍। ସେଇଥିରେ ସିଆଚିନ୍ ଦୈର୍ଘ୍ୟ 75 କିଲୋମିଟର। ଆଉ କ'ଣ ଦେଖିଥିଲେ ଯେ କାରାକୋରମରେ ପୃଥିବୀର ଦ୍ୱିତୀୟ ବୃହତ୍ତମ ବା ସର୍ବୋଚ୍ଚ ଶୃଙ୍ଗ ଅଛି, ଯେଉଁଟାକି ହେଉଛି K2 ବା ଗଡୱିନ୍ ଅଷ୍ଟିନ୍। ହେଲା, ତ ଏ ପର୍ଯ୍ୟନ୍ତ ସରିଯାଇଛି। ତାପରେ ଆଜି ଆମେ ଡିସ୍କସନ୍ କରିବା ହିମାଳୟ ପର୍ବତ ବିଷୟରେ। ସେଇଟା ଥିଲା କ'ଣ? ଉତ୍ତରସ୍ଥ ବିଶାଳ ଯେଉଁ ପର୍ବତମାଳା ଅଛି, ଉତ୍ତରସ୍ଥ ପର୍ବତମାଳାରୁ କେବଳ କାରାକୋରମ ସରିଯାଇଛି। ଏବେ ଆମେ ଦେଖିବା ହିମାଳୟ ପର୍ବତମାଳା ବିଷୟରେ। ହେଲା, ଦେଖ, ହିମାଳୟ ପର୍ବତ ଶ୍ରେଣୀକୁ ତରୁଣ ଭଙ୍ଗିଳ ପର୍ବତ ଶ୍ରେଣୀ କୁହାଯାଏ, କାରଣ ଏହି ପର୍ବତ ଶ୍ରେଣୀର ଗଠନ ଭୂତାତ୍ତ୍ୱିକ ଦୃଷ୍ଟିରୁ 20ରୁ 30 ନିୟୁତ ବର୍ଷ ପୂର୍ବେ ହୋଇଛି। ହିମାଳୟଟା କେବେ ହେଇଛି ନା 20ରୁ 30 ନିୟୁତ ବର୍ଷ ପୂର୍ବେ ହେଇଛି। ବାକି ସବୁ ଯାକ ବହୁତ ପୁରୁଣା। କେଉଁଟା? ବାକି ଆମେ ଯାହା ବି ପର୍ବତ ଦେଖୁଛନ୍ତି, କିନ୍ତୁ ହିମାଳୟଟା ଟିକେ ନୂଆ, କାହିଁକିନା ସବୁ 20-30 ନିୟୁତ ବର୍ଷ ପୂର୍ବରୁ ହିମାଳୟ ହେଇଛି। ହେଲା, ତେଣୁ ହିମାଳୟ କ'ଣ ବୋଲି କୁହାଯାଏ? ତରୁଣ ଭଙ୍ଗିଳ ପର୍ବତ ଶ୍ରେଣୀ। ତୁମେ ବିଷୟରେ ବି ପୂର୍ବରୁ ପଢ଼ିଛ। ଏହାର ଗଠନ ପ୍ରକ୍ରିୟା ମୁଖ୍ୟତଃ ତିନୋଟି ପର୍ଯ୍ୟାୟରେ ସଂଗଠିତ ହୋଇଥିଲା। ତିନୋଟି ପର୍ଯ୍ୟାୟରେ ହିମାଳୟର ଗଠନ ହୋଇଛି। ତେଣୁ ହିମାଳୟ ପର୍ବତରେ ଦକ୍ଷିଣରୁ ଉତ୍ତରକୁ ସମାନ୍ତର ଭାବରେ ତିନି ଗୋଟି ପର୍ବତ ଶ୍ରେଣୀ ଦେଖିବାକୁ ମିଳେ। ହିମାଳୟ ଯେଉଁ ପର୍ବତ ଶ୍ରେଣୀ ଅଛି ନା, ପ୍ରଥମେ ଏମିତି ଗୋଟେ ଅଛି ଦକ୍ଷିଣ ଭାଗରେ, ଆଉ ଗୋଟେ ତାପରେ ଆଉ ଗୋଟେ ଅଛି, ତାପରେ ଆଉ ଗୋଟେ ଅଛି। ଏ ପ୍ରକାର ଟୋଟାଲ ତିନୋଟି ପର୍ବତ ଶ୍ରେଣୀ ଲମ୍ବିକି ଅଛି, ଯେଉଁଟାକୁ ଆମେ ପୁରାଟାକୁ ହିମାଳୟ ପର୍ବତ ଶ୍ରେଣୀ ବୋଲି କହୁଛନ୍ତି। ହେଲା, ପର୍ବତ ଶ୍ରେଣୀ ଗୁଡ଼ିକର ଉଚ୍ଚତା ମଧ୍ୟ ଦକ୍ଷିଣରୁ ଉତ୍ତରକୁ କ୍ରମଶଃ ବୃଦ୍ଧି ପାଉଛି। ତାମାନେ ଦକ୍ଷିଣରେ ଯେଉଁ ହିମାଳୟ ଅଛି ସିଏ କମ୍ ଉଚ୍ଚତା, ତା ଉପରୁ ଯିଏ ସେ ଆଉ ଟିକେ ଉଚ୍ଚତା, ତା ଉପରୁ ଯିଏ ଅଛି ସିଏ ଆହୁରି ଅଧିକ ଉଚ୍ଚତା। ତାମାନେ ଉତ୍ତରରେ ଥିବା ହିମାଳୟ ଭାଗଟା ଅଧିକ ଉଚ୍ଚ, ଦକ୍ଷିଣରେ ଥିବା ପାଟଟା କମ୍ ଉଚ୍ଚତା। ଏଥିମଧ୍ୟରୁ ସବୁଠାରୁ ଦକ୍ଷିଣରେ ଥିବା ପର୍ବତ ଶ୍ରେଣୀକୁ ଶିୱାଲିକ ବା ବାହ୍ୟ ହିମାଳୟ କୁହାଯାଏ। ଯେଉଁ ହିମାଳୟ ପର୍ବତ ଶ୍ରେଣୀ ପୁରା ଦକ୍ଷିଣରେ ଅଛି, ମାନେ ସବୁଠୁ ବାହାରେ ଅଛି, ତାକୁ ଆମେ କ'ଣ ବୋଲି କହିବା? ବାହ୍ୟ ହିମାଳୟ ବା ଶିୱାଲିକ। ଏହାର ଉଚ୍ଚତା ମଧ୍ୟ ସବୁଠାରୁ କମ୍। ଆଉ ତା ଉଚ୍ଚତା ବି କମ୍, କାହିଁକିନା ଆମେ ଟିକେ ତଳେ ଡିସ୍କସନ୍ କଲେ ଯେ ଦକ୍ଷିଣରେ ଯେଉଁ ହିମାଳୟ ପର୍ବତ ଶ୍ରେଣୀର ଭାଗ ଅଛି ସେ କମ୍ ଉଚ୍ଚତା, ତା ଉପରକୁ ଗଲେ ଆଉ ଟିକେ ଅଧିକ ଅଛି, ତା ଉପରକୁ ଗଲେ ଆଉ ଟିକେ ଅଧିକ ଉଚ୍ଚ। ତେଣୁ ଆମେ ଏଇଟା ଦେଖୁଛନ୍ତି ନା, ସବୁଠୁ ଦକ୍ଷିଣରେ ଯିଏ ଅଛି ତା ନାଁ ଶିୱାଲିକ ବା ବାହ୍ୟ ହିମାଳୟ, ଏହାର ଉଚ୍ଚତା ତିନୋଟି ଯାକ ମଧ୍ୟରୁ କମ୍ ଅଟେ। ସମୁଦ୍ର ପତନରୁ ଶିୱାଲିକର ହାରାହାରି ଉଚ୍ଚତା 1000ରୁ 1200 ମିଟର। ତାମାନେ କୋଉଠି କୋଉଠି 1000 ମିଟର ଅଛି ତ କୋଉଠି କୋଉଠି 1200 ମିଟର ଅଛି। ଏ ପ୍ରକାରର ମାନେ 1000ରୁ 1200 ମିଟର ପର୍ଯ୍ୟନ୍ତ ଏହାର ଉଚ୍ଚତା ଅଛି। କାହାର? ଶିୱାଲିକର। କେଉଁଠୁ ଆରମ୍ଭ କରାହେବ? ସବୁଦିନ ମନେ ରଖ ପିଲାମାନେ, ଆମର ଯେଉଁ ଭୂମିରୂପର ଉଚ୍ଚତା ଗୁଡ଼ିକ ସମୁଦ୍ର ପତନରୁ ମପାଯାଇଥାଏ, କାହିଁକିନା ସମୁଦ୍ର ପତନ ସବୁ ସ୍ଥାନରେ ସମାନ ଥାଏ। ହେଲା, ତେଣୁ ଆମର ସମୁଦ୍ର ପତନରୁ କେତେ? 1000ରୁ 1200 ମିଟର ଉଚ୍ଚତା। ଶିୱାଲିକ ଗୋଡ଼ି, ମାଟି, କର୍ଦ୍ଦମ ପରସ୍ପର ସହିତ ବାନ୍ଧି ହୋଇନଥିବା ଶିଳା ଭଳି ପଦାର୍ଥରେ ଗଠିତ। ହେଲା, ମାନେ ପରସ୍ପର ବାନ୍ଧି ନଥିବା ପଦାର୍ଥ, ଯେଉଁଟାକି ଆମର ଗୋଡ଼ି, କର୍ଦ୍ଦମ ହେଲା କି, ଏମାନଙ୍କୁ ନେଇ କିଏ ଗଠିତ? ଶିୱାଲିକ ପର୍ବତମାଳା ଗଠିତ। ଏହା ନିରବଚ୍ଛିନ୍ନ ନୁହେଁ। ନିରବଚ୍ଛିନ୍ନ ଅର୍ଥାତ୍ କ'ଣ? ନିରବଚ୍ଛିନ୍ନ କ'ଣ ମାନେ ପୁରା କଣ୍ଟିନ୍ୟୁଅସଲି। ତ କଣ୍ଟିନ୍ୟୁଅସଲି ଏହା ନାହିଁ। ପୂର୍ବ ଦିଗରେ ଏହା ଅନ୍ୟାନ୍ୟ ପର୍ବତ ଶ୍ରେଣୀ ସହିତ ମିଳିତ ହୋଇଛି। ପୂର୍ବରୁ ଯାଇକି ସେ ଆଉ କିଛି ପର୍ବତ ଶ୍ରେଣୀ ଅଛି, ସେମାନଙ୍କ ସହିତ ମିଶି ଯାଇଛି। ହେଲା, ପୁରା ନିରବଚ୍ଛିନ୍ନ ହେଇକି ନାହିଁ। ଏହାର ପ୍ରସ୍ଥ 10ରୁ 50 କିଲୋମିଟର। ଏଥିରେ ଅନେକ ସଂକୀର୍ଣ୍ଣ ଉପତ୍ୟକା ମଧ୍ୟ ଦେଖିବାକୁ ମିଳେ। ଏହାର ଶିୱାଲିକର ପ୍ରସ୍ଥ 10ରୁ 50 କିଲୋମିଟର, ମାନେ ଏପଟେ 10 କିଲୋମିଟର, ଏ ଦିଗ ଆଡ଼େ 50 କିଲୋମିଟର ହେଲା ନା, ଏମିତି ଲମ୍ବି ଅଛି। ହେଲା, ଇଏ ହେଉଛି ଶିୱାଲିକ। ଆଉ ଉଚ୍ଚତା କେତେ ଦେଖିଲେ ଆମେ? ଉଚ୍ଚତା ଅଛି 1000ରୁ 1200 ମିଟର, କିନ୍ତୁ ପ୍ରସ୍ଥ ଅଧିକ ଅଛି, 10ରୁ 50 କିଲୋମିଟର ଅଛି। ଏଥିରେ ଅନେକ ସଂକୀର୍ଣ୍ଣ ଉପତ୍ୟକା ମଧ୍ୟ ଦେଖିବାକୁ ମିଳେ। ସେଗୁଡ଼ିକ କିଏ କିଏ? ଡେରାଡୁନ୍ ହେଲା ନା, ଆଉ ସେଗୁଡ଼ିକ ଡୁନ୍ ବୋଲି କୁହାଯାଏ। ମାନେ ଶିୱାଲିକରେ ବହୁତ ଉପତ୍ୟକା ଅଛି, ବହୁତ ପାର୍ବତ୍ୟ ଉପତ୍ୟକା ଗୁଡ଼ିକ ଅଛି ଶିୱାଲିକରେ। କ'ଣ କୁହାଯାଏ? ସେ ଯେଉଁ ଶିୱାଲିକରେ ଥିବା ଉପତ୍ୟକା ଗୁଡ଼ିକ ଡୁନ୍ କୁହାଯାଏ। ତ ପରୀକ୍ଷାରେ ପ୍ରଶ୍ନ ଆସିବ, ଡୁନ୍ କହିଲେ କ'ଣ ବୁଝ? ଉତ୍ତର ଲେଖିବ କ'ଣ? ଶିୱାଲିକ ପର୍ବତମାଳାରେ ଥିବା କିଛି ଉପତ୍ୟକା ଗୁଡ଼ିକ ଆମେ ଡୁନ୍ ବୋଲି କହୁଛନ୍ତି ବା ଡୁନ୍ ବୋଲି କୁହାଯାଏ। ଡେରାଡୁନ୍ ଏଇଭଳି ଏକ ଉପତ୍ୟକାରେ ଅବସ୍ଥିତ। ଡେରାଡୁନ୍ ଆସୁଥିବ ସମସ୍ତେ। ଡେରାଡୁନ୍ କ'ଣ? ସମର ଭେକେସନ୍ ପାଇଁ ସମସ୍ତେ ଯାଉଛନ୍ତି ବୁଲିବା ପାଇଁ ଗ୍ରୀଷ୍ମ ଛୁଟିରେ, ହେଲା। ତ ଡେରାଡୁନ୍ ମଧ୍ୟ କେଉଁଠି ଅବସ୍ଥିତ? ଶିୱାଲିକରେ ଅବସ୍ଥିତ। ଆଉ କେଉଁ କେଉଁ ଡୁନ୍ ଅଛି ନା କୋଟଲି ଡୁନ୍, ପାଟଲି ଡୁନ୍, ଏସବୁ ମଧ୍ୟ ଶିୱାଲିକର ଉପତ୍ୟକା ଗୁଡ଼ିକ ଅଟନ୍ତି। ହେଲା, ତ ଡିସ୍କସନ୍ କରିଦେବା ଶିୱାଲିକ ବିଷୟରେ ଯେ ଶିୱାଲିକ ହେଉଛି ବାହ୍ୟ ହିମାଳୟ, ଯେଉଁଟାକି ସବୁଠୁ ଦକ୍ଷିଣରେ ଅଛି। ତାର ଉଚ୍ଚତା ସମୁଦ୍ର ପତନର 1000ରୁ 1200 କିଲୋମିଟର। ହେଲା, ଆଉ କେଉଁ କାଉ ନେଇ ତିଆରି? ଗୋଡ଼ି, ମାଟି, କର୍ଦ୍ଦମ, ହେଲା ନା, ଆଉ ପରସ୍ପର ସହିତ ବାନ୍ଧି ନଥିବା ପଥର, ସେମାନଙ୍କୁ ନେଇକରି ଆମର ଶିୱାଲିକ ପର୍ବତମାଳା ଗଠିତ। ଆଉ ନିରବଚ୍ଛିନ୍ନ ନୁହେଁ ଏଇଟା, ହେଲା କି, ନିରବଚ୍ଛିନ୍ନ ନୁହଁ। ପ୍ରସ୍ଥ କେତେ? 10ରୁ 50 କିଲୋମିଟର। କିଛି ଉପତ୍ୟକା ଅଛି ଏଠି, ଉପତ୍ୟକାକୁ ଡୁନ୍ କୁହାଯାଏ। କେଉଁ କେଉଁ ଡୁନ୍ ଅଛି? କୋଟଲି ଡୁନ୍, ପାଟଲି ଡୁନ୍, ଆଉ ଗୋଟେ ଡେରାଡୁନ୍। ହେଲା, ତାପରେ ଦେଖ, ଶିୱାଲିକ ସରିଲା, ତାର ଉପରୁ ଟିକେ ଅଛି, ତା ନାଁ ହେଉଛି କ'ଣ? ହିମାଚଳ ବା ମଧ୍ୟ ହିମାଳୟ। ହେଲା, ଇଏ ହେଲା କ'ଣ? ବାହ୍ୟ ହିମାଳୟ। ତା ଉପରେ ଅଛି କ'ଣ? ମଧ୍ୟ ହିମାଳୟ ବା ହିମାଚଳ। ତା ଉପରୁ ଯେଉଁ ଅଛି ନା, ତାକୁ କୁହାଯାଏ କ'ଣ? ହିମାଦ୍ରି ବୋଲି କୁହାଯାଏ। ତ ହିମାଦ୍ରି ପରେ ପଢ଼ିବା। ପ୍ରଥମେ ଆମ ବାହ୍ୟ ହିମାଳୟ ସରିଲା, ଏବେ କ'ଣ ପଢ଼ିବା? ମଧ୍ୟ ହିମାଳୟ ପଢ଼ିବା, ପରେ ହିମାଦ୍ରି ପଢ଼ିବା। ତ ଦେଖ, ମଧ୍ୟ ହିମାଳୟ କ'ଣ ନା ଶିୱାଲିକର ଠିକ୍ ଉତ୍ତରକୁ ଅବସ୍ଥିତ ପର୍ବତ ଶ୍ରେଣୀର ନାମ ହେଉଛି ମଧ୍ୟ ହିମାଳୟ ବା ହିମାଚଳ। ମାନେ ଶିୱାଲିକର ଉପରକୁ ଯିଏ ଅଛି, ତାକୁ ଆମେ କ'ଣ ବୋଲି କହିବା? ମଧ୍ୟ ହିମାଳୟ ବା ହିମାଚଳ ବୋଲି କହିବା। ତାପରେ ଦେଖ, ତାର ଉଚ୍ଚତା କେତେ ବା ହାରାହାରି ଉଚ୍ଚତା ହେଉଛି ସମୁଦ୍ର ପତନରୁ 4000ରୁ 4500 ମିଟର। ଆମର ବାହ୍ୟ ହିମାଳୟ କେତେ ଥିଲା ବା ଶିୱାଲିକର କ'ଣ ଥିଲା? 1000ରୁ 1200 ନାଇଁ କି? କିନ୍ତୁ ମଧ୍ୟ ହିମାଳୟଟା କେତେ? 4000ରୁ 4500। ହେଲା, ମଧ୍ୟ ହିମାଳୟ କେତେ? 4000ରୁ 4500। ଏଇଟା ହେଉଛି କ'ଣ? ହିମାଚଳ। ମନେ ରଖିବେ ପିଲାମାନେ, ନାଁଟା ହିମାଚଳ ବା ମଧ୍ୟ ହିମାଳୟ ବୋଲି କୁହାଯାଏ। ହେଲା ନା? ଉଚ୍ଚତା କେତେ? ସମୁଦ୍ର ପତନରୁ 4000ରୁ 4500 ମିଟର। ଆଉ ପ୍ରସ୍ଥ କେତେ? ପ୍ରାୟ 80 କିଲୋମିଟର। ହିମାଚଳର ଢାଲୁରେ ଅରଣ୍ୟ ଓ ଅନେକ ଚାରଣଭୂମି ଅବସ୍ଥିତ। ହିମାଚଳର ଢାଲୁ ମାନେ ଯେଉଁଠି ଟିକେ ଗଡ଼ାଣିଆ ଅଛି ସେ ପର୍ବତ ଅଞ୍ଚଳର, ସେଇଠି କ'ଣ ଅଛି ନା ଅରଣ୍ୟ ଅଛି ଆଉ ଚାରଣଭୂମି ଗୁଡ଼ିକ ଅଛି। ହେଲା, ଯେଉଁ ହିମାଚଳ ଢାଲୁ ଅଛି ନା, ଦେଖ ପର୍ବତ ଏମିତି ରହୁଛି ନା ରେ, ତେଣୁ ଏସବୁ ଅଞ୍ଚଳ ଯାକୁ ଢାଲୁ ବୋଲି କୁହାଯିବ। ସେଠି କ'ଣ ଅଛି ନା ଝରଣା ଅଛି, ଅରଣ୍ୟ ଅଛି, ଚାରଣଭୂମି ଅଛି। ଝରଣା, ଜଳପ୍ରପାତ, ଅସଂଖ୍ୟ ଛୋଟ ଛୋଟ ନଦୀ ଏହାର ସଂକୀର୍ଣ୍ଣ ଉପତ୍ୟକାରେ ପ୍ରବାହିତ ହୋଇ ଅତ୍ୟନ୍ତ ସୁନ୍ଦର ଆଉ ମନୋରମ ଦୃଶ୍ୟ ସୃଷ୍ଟି କରନ୍ତି। ଏଠି ଯେଉଁ ହିମାଚଳରେ ନା ବହୁତ ଝରଣା ଅଛି, ଜଳପ୍ରପାତ ଅଛି ଆଉ ଛୋଟ ଛୋଟ ନଦୀ ଗୁଡ଼ିକ ଅଛି। ଏସବୁ ଯାକ ଦେଖିଲେ ବହୁତ ସୁନ୍ଦର ଦେଖାଯାଉଛି। ହେଲା, ହିମାଚଳର ଶୀତଳ ଜଳବାୟୁ ଓ ମନୋମୁଗ୍ଧକର ପ୍ରାକୃତିକ ଦୃଶ୍ୟାବଳୀ ଯୋଗୁଁ ଏହା ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରେ। ହିମାଚଳର ଯେଉଁ ପ୍ରକାର ଜଳବାୟୁ ଅଛି ନା, ସେ କ'ଣ କରୁଛି ନା ପର୍ଯ୍ୟଟକମାନଙ୍କୁ ପୁରା ଆକର୍ଷିତ କରୁଛି। ହେଲା ନା? କାହିଁକିନା ଶୀତଳ ଜଳବାୟୁ ଆଉ ମନୋମୁଗ୍ଧକର ପ୍ରାକୃତିକ ଦୃଶ୍ୟ, ଝରଣା ଅଛି, ନଦୀ ଅଛି, ବହୁତ ଜଙ୍ଗଲ ଅଛି, ସୁନ୍ଦର ଦିଶୁଛି, ତେଣୁ ସେଠିକି ପର୍ଯ୍ୟଟକମାନେ ଯାଆନ୍ତି ସେଠି। ଆଉ କାଶ୍ମୀର ଉପତ୍ୟକା, କାଙ୍ଗ୍ରା, କୁଲ୍ଲୁ ଉପତ୍ୟକା ହିମାଚଳର ଅଂଶ ବିଶେଷ। ତେଣୁ ଆମର ଯେଉଁ କାଶ୍ମୀର ବୋଲି ଆମେ କହୁଛନ୍ତି, କାଶ୍ମୀରଟା କେଉଁଠି ଅଛି? ହିମାଚଳରେ ଅଛି। ଆଉ କାଙ୍ଗ୍ରା ଅଛି, କୁଲ୍ଲୁ ମନାଲି ନା ଶୁଣିଥିବ, ଏସବୁ ଯାକ କେଉଁଠି ଅଛି? ହିମାଚଳରେ। ଡେଲହାଉସି, ଧର୍ମଶାଳା, ସିମଲା, ମସୌରୀ, ନୈନିତାଲ, ଦାର୍ଜିଲିଂ ଆଦି ପାର୍ବତୀୟ ସହର ଏହାର ଅନ୍ତର୍ଗତ। ମସୌରୀରେ କ'ଣ ଅଛି? ଯେଉଁ IAS officer ମାନଙ୍କ ଟ୍ରେନିଂ ସେଣ୍ଟର ଏଇଟା, ହେଲା ନା? ତ ସବୁ ଯାକ ପାର୍ବତୀୟ ସହର ଗୁଡ଼ିକ, ବହୁତ ସୁନ୍ଦର ଜାଗା ଗୁଡ଼ିକ ଏସବୁ ସେଠି ଅଛି ହିମାଚଳରେ।
ଭାରତର ଭୌତିକ ମାନଚିତ୍ରରୁ ସେଗୁଡ଼ିକ କେଉଁ ରାଜ୍ୟରେ ଅବସ୍ଥିତ ବାହାର କର। ପୀର ପାଞ୍ଜଲ, ଧଉଳାଧର ଏବଂ ମହାଭାରତ ପର୍ବତ ଶ୍ରେଣୀ ହିମାଚଳର ମୁଖ୍ୟ ପର୍ବତ ଶ୍ରେଣୀ ଅଟେ। ତ ହିମାଚଳର ମୁଖ୍ୟ ପର୍ବତ ଶ୍ରେଣୀ କିଏ କିଏ? ପୀର ପାଞ୍ଜାଲ, ଧଉଳାଧର ଆଉ ମହାଭାରତ ପର୍ବତ ଶ୍ରେଣୀ। ଏସବୁ ଯାକ ଏସବୁ ହିମାଚଳର ଗୋଟେ ଗୋଟେ ପର୍ବତ ଶ୍ରେଣୀ ଅଟନ୍ତି। ହେଲା, ତ କ'ଣ ଆମେ ଡିସ୍କସନ୍ କଲେ ଆଜି? ବାହ୍ୟ ହିମାଳୟ ସରିଲା ବା ଶିବାଲିକ ସରିଲା। ତାପରେ 2 ନମ୍ବର ଦେଖିଲେ କ'ଣ? ମଧ୍ୟ ହିମାଳୟ ବା ହିମାଚଳ, ହେଲା ନା? 3 ନମ୍ବରରେ କ'ଣ ଆସିବ ପିଲାମାନେ? ହିମାଦ୍ରି। ହେଲା, ହିମାଦ୍ରି ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା ବା ନେକ୍ସଟ ଭିଡ଼ିଓରେ ସେ ବିଷୟରେ ଆମେ ପଢ଼ିବା। ଓକେ, ତ ଚାଲନ୍ତୁ ବାସ୍ ଆଜିର କ୍ଲାସ୍କୁ ଏତିକି କମ୍ପ୍ଲିଟ୍ କରିବା। ପୁଣି ମିଶିବା ଆମେ ଆସନ୍ତାକାଲି ସକାଳ 8:30ରେ। ଠିକ୍ ଅଛି, ଚାଲନ୍ତୁ, thank you.